କଂକ୍ରିଟ ନୁହେଁ, ବରଂ କସ୍ମେଟିକ୍ ପରି ଚାଲିଛି ସରକାରୀ କାର୍ଯ୍ୟ। 5ଟି ଅଧୀନରେ ଚାଲିଥିବା ରୂପାନ୍ତରିତ କାର୍ଯ୍ୟରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ନିମ୍ନମାନର କାର୍ଯ୍ୟ ଏବଂ ଦୁର୍ନୀତିର ଗନ୍ଧ ସବୁଠି। ଭିତ୍ତିଭୂମି ସୁଦୃଢ଼ ନ କରି କେବଳ ଚାଲିଛି କସ୍ମେଟିକ୍ କାମ। ନିକଟରେ 5ଟି ଅଧୀନରେ ଚାଲିଥିବା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟ ଗାଁଠାରେ ଅବସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଛାତ ଅତଡ଼ା ଖସିଥିବା ଘଟଣା ଘଟିଥିବା ଜଣାପଡ଼ିଛି। ଏବେ ସରକାରୀ ଉଚ୍ଚ ବିଦ୍ୟାଳୟ ଖୁଣ୍ଟ ଗାଁଠାରେ ଅନେକ ଦିନ ହେବ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଚାଲୁଅଛି। ଇତିମଧ୍ୟରେ ପୂର୍ବରୁ ଥିବା ସ୍କୁଲ କୋଠାର ମରାମତି କାର୍ଯ୍ୟ ଶେଷ ହୋଇଥିବା ବେଳେ ନୂତନ କୋଠା ନିର୍ମାଣ ବଳବତ୍ତର ଥିବା ଜଣାପଡ଼ିଛି। ଆଉ ପୁରୁଣା କୋଠାଟି ମରାମତି ଶେଷ ହୋଇଥିବାରୁ ଗୋଟାଏ କୋଠରୀରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ତେବେ ଉକ୍ତ କୋଠାର ଛାତରୁ ପ୍ଲାଷ୍ଟର ତଳକୁ ଖସି ପଡ଼ିଛି। ତେବେ ସୌଭାଗ୍ୟବଶତଃ ପ୍ଲାଷ୍ଟର ଖସି ପଡ଼ିବା ସମୟରେ ଛାତ୍ରଛାତ୍ରୀମାନେ ନଥିବାରୁ ବିପଦରୁ ବର୍ତ୍ତି ଯାଇଛନ୍ତି। ତେବେ ଏଇଠି ସ୍ପଷ୍ଟ ପ୍ରମାଣ ମିଳୁଛି, ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବଣେଇ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ଏତେ ନିମ୍ନମାନର କାର୍ଯ୍ୟ କେମିତି ହେଉଛି ବୋଲି ଅଭିଭାବକ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷୟିତ୍ରୀ ମହିମା ହେମ୍ବ୍ରମଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ଶନିବାର ଦିନ ସ୍ୱାଭାବିକ ଭାବେ ଚାଲିଥିଲା, ଛାତରୁ ପ୍ଲାଷ୍ଟର ଖସିଛି ବୋଧେ। ରବିବାର ଦିନ ସ୍କୁଲ ବନ୍ଦ ଥିବା ଅବସ୍ଥାରେ ଆଉ ସୋମବାର ଦିନ ବିଦ୍ୟାଳୟ ଖୋଲିବାରୁ ଆମେ ଦେଖିବାକୁ ପାଇଥିଲୁ ଏବଂ ଘଟଣା ସମ୍ପର୍କରେ ଟିଏଆଇଟିଡିଏ ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଥିବା ସେ କହିଛନ୍ତି। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ନାମରେ ଠିକାଦାରମାନେ ମନମୁଖୀ ଏବଂ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ତେବେ ସୌଭାଗ୍ୟବଶତଃ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ଅବସ୍ଥାରେ ଯଦି ଏହି ଛାତରୁ ପ୍ଲାଷ୍ଟର ଖସିଥାନ୍ତା, ଛାତ୍ରଛାତ୍ରୀମାନେ 100% ଆହତ ହୋଇଥାନ୍ତେ। ଏଥିପାଇଁ ଦାୟୀ କିଏ ହୋଇଥାନ୍ତା ବୋଲି ସ୍କୁଲ ପରିଚାଳନା ସଭାପତି ରେବତୀ ମୋହନ ମହାପାତ୍ର, ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା ଏବଂ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି ଏବଂ ଏହାର ଉପଯୁକ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସେହିପରି କୋଇଡା ବ୍ଲକ କାଲଟା ପଞ୍ଚାୟତ ଅନ୍ତର୍ଗତ ତୋଡ଼ା ଗିର୍ଜା ଟୋଲା ଅଙ୍ଗନବାଡି ଅବସ୍ଥା ନ କହିଲେ ଭଲ। ସମ୍ପୂର୍ଣ୍ଣ କେନ୍ଦ୍ରଟି ଆଜ୍ଞା ଏବେ ଅସୁରକ୍ଷିତ। ଅସରାଏ ବର୍ଷା ହେଲେ ଅତଡ଼ା ଖସିବା ସହ ଛାତରୁ ପାଣି ଗଳୁଛି। ଏମିତିକି ଶିଶୁମାନେ ବସିବା ଅସମ୍ଭବ। କୋଠାର ବିମ୍ ମଧ୍ୟ ଭାଙ୍ଗି ଖସିବା ଉପରେ। କେନ୍ଦ୍ର ଅଙ୍ଗନବାଡି ମାଇନି ଟପନୋଙ୍କୁ ପଚାରିବାରୁ ସେ କହିଥିଲେ ଯେ ବାରମ୍ବାର ଏ ବିଷୟରେ ସୁପରଭାଇଜରଙ୍କୁ, ସିଡିପିଓଙ୍କୁ ଅବଗତ କରି ଆସୁଛୁ, ହେଲେ ଏପର୍ଯ୍ୟନ୍ତ ଶିଶୁଙ୍କ ଜୀବନ ପ୍ରତି ତାଙ୍କର ନିଘା ନାହିଁ। ତେବେ ମିଡିଆ କର୍ମୀ କେନ୍ଦ୍ର ପରିଦର୍ଶନକୁ ଗଲେ ସୁପରଭାଇଜର ବହୁତ ଗାଳି ଦେଉଛନ୍ତି। ହେଲେ ଖଣି ଅଞ୍ଚଳ ସହ ଜିଲ୍ଲା ଖଣିଜ ପାଣ୍ଠି ଥାଇ ଅସୁରକ୍ଷିତ ଛାତ ତଳେ ଦେଶର ଭବିଷ୍ୟତ ଅସୁରକ୍ଷିତ, ତାହା ବିଡ଼ମ୍ବନାର ବିଷୟ। Bureau report, J news.